ଧାମନଗର ବାଇ ଇଲେକ୍ସନରେ ଧରା ପଡ଼ିଗଲା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓରଫ ବଣୁଙ୍କ କେତେ କାଟତି। ହାଇକମାଣ୍ଡ ଜାଣିଗଲେ ବଣୁ ବାଣୁଆ ନୁହେଁ ବରଂ ବଣୁଆ। ପୌର ନିର୍ବାଚନରେ ବଣୁଙ୍କ ମାମଲାତିକାରୀ ପାଇଁ ଦଳର ସାଂଗଠନିକ ସମ୍ପାଦକ ବବି ଦାସଙ୍କର ଫାଳେ ଗାଲରେ ଲାଗିଥିଲା କଳା। କାରଣ 19ରେ ପ୍ରାର୍ଥୀ ହେବା ପରେ ନ ବୁଝି ନ ସୁଝି ଭଦ୍ରକ ପୁରୁଣା ବଜାରବାସୀଙ୍କୁ ବହେ ବାହସ୍ଫୋଟ ମାରିଥିଲେ ବଣୁ। କଥା ଦେଇଥିଲେ ବିଧାୟକ ହେଲେ ସଂଖ୍ୟାଲଘୁ ମୁସଲମାନଙ୍କ ସମ୍ପ୍ରଦାୟରୁ ଜଣକୁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ କରାଇବ। ବଡ଼ କଥା ହେଉଛି, ଏଭଳି ଫୁଟାଣି ମାରିବା ପୂର୍ବରୁ ଥରଟେ ହେଲେ ବି ବିଜେଡିର କୌଣସି ବରିଷ୍ଠ ନେତୃତ୍ୱଙ୍କ ସହ ବଣୁ ଆଦୌ ଆଲୋଚନା କରିନଥିଲେ। ଆଉ ଯେତେବେଳେ ନିର୍ବାଚନ ଆସିଲା, ପଟକି ସାଇଟ୍ ମାରିଦେଲେ ବଣୁ। ମୁସଲମାନଙ୍କ ମଧ୍ୟରୁ କାହାରିକୁ ପ୍ରାର୍ଥୀ କଲେ ନାହିଁ। ପରିଣାମ ଏଭଳି ହେଲା ଯେ ଭଦ୍ରକରୁ ପ୍ରଥମ ଥର ପାଇଁ ଶକ୍ତ ଚାପୁଡ଼ା ଖାଇଲା ବିଜେଡି। ଗୁଲମକି ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେଡିକୁ ପରାସ୍ତ କଲେ। ସେତେବେଳେ ବଣୁଙ୍କ ଏଭଳି ସାଂଘାତିକ ଭୁଲ ସୁଧାରିବା ଓ ଦଳର ଇଜ୍ଜତ ବଞ୍ଚାଇବା ଲାଗି ଶେଷ ମୁହୂର୍ତ୍ତରେ ବବିଙ୍କୁ ଭଦ୍ରକରେ ମୁଣ୍ଡ ପୁରାଇବାକୁ ପଡ଼ିଥିଲା। ହେଲେ ଦୁର୍ଭାଗ୍ୟ, ତା ସତ୍ତ୍ୱେ ବି ଭଦ୍ରକରେ ଚିତ୍ପଟାଙ୍ଗ ମାରିଥିଲା ବିଜେଡି। ଭଦ୍ରକବାସୀଙ୍କ ଅଭିଯୋଗ ଥିଲା, ଏଭଳି ସ୍ଥିତି ଲାଗି କେବଳ ବିଧାୟକ ସଞ୍ଜୀବ ମଲ୍ଲିକ ଓରଫ ବଣୁ ହିଁ ଦାୟୀ। ଏହା ପଛର ଯୁକ୍ତିଟି ହେଲା, ରାଜନୈତିକ ବୁଦ୍ଧି ନ ଖଟାଇ ବଣୁ ନିଜ ବଣୁଆ ଜିଦ୍ରେ ଅଡ଼ି ବସିଥିଲେ। ଏବେ ଧାମନଗର ନିର୍ବାଚନରେ ଅଭିଯୋଗ ହେଉଛି, ରାଜୁ ବିଗିଡ଼ିବା ପଛରେ ମୁକ୍ତିମଣ୍ଡଳ, ବାପି ରାୟ ଓ ଜିତୁ ବଳବନ୍ତ ରାୟ ଯେତିକି ଦାୟୀ ନୁହନ୍ତି, ତାଠୁ ଢେର ଅଧିକ ଦାୟୀ ବଣୁଙ୍କ ଓଭରସ୍ମାର୍ଟ ନୀତି। ଏବେ ଭଦ୍ରକବାସୀଙ୍କ ଅଭିଯୋଗ, ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି ଯାଜପୁର ନେତା ଆଉ ଗୋଡ଼ାଣିଆ ହେଉଛି ଭଦ୍ରକ। ଅସଲରେ ଏହା ପଛର କାରଣ ବି ସେହି ସମାନ। ବଣୁଙ୍କ ରାଜନୈତିକ ଅପାରଗତା ଓ ଗୋଡ଼ାଣିଆ ପ୍ରକୃତି ପାଇଁ ହିଁ ଭଦ୍ରକର ଏଭଳି ଅବସ୍ଥା। କାରଣ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର ନେତା ହେଉଛନ୍ତି ବଣୁ। ସମସ୍ତଙ୍କର ସେ ବିଗ୍ ବ୍ରଦର। ସବୁଠି ସବୁ ସମୟରେ ତାଙ୍କର ଦବଦବା ରହିବା କଥା। କିନ୍ତୁ ବଣୁଙ୍କ ଦମ୍ ନାହିଁ ବୋଲି ଏବେ ରାଜୁ ଦାସ ଭଦ୍ରକରେ ରହି ନିଜର ରାଜ ଚଲାଇଛନ୍ତି। ଏବେ ପରିସ୍ଥିତି ଏମିତି, ଭଦ୍ରକଠୁ ନେଇ ଧାମନଗର ଯାଏଁ ବିଜେଡିର କୌଣସି ସିନିୟର ଲିଡର ଆଉ ବଣୁଙ୍କ କୌଣସି କଥା ମାନିବାକୁ ନାରାଜ। ଯାହାର ପରିଣାମ ଯାଜପୁର ନେତା ସବୁ ବୁଝିଛନ୍ତି ଆଉ ତାଙ୍କ ପଛରେ ଗୋଡ଼ାଉଛନ୍ତି ବିଧାୟକ ବଣୁ। ହାଇକମାଣ୍ଡ ମଧ୍ୟ ଏବେ ଭଲସେ ବୁଝିଗଲେଣି, ଦଳ ପାଇଁ ବଣୁ ଏବେ ବୋଝ। ତେଣୁ 24ରେ ବଣୁ ବଣକୁ ଯିବାଟା ଥୟ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।